ସରିଯାଇଛି ବିଜୟା ଦଶମୀ। ରାବଣକୁ ମାରି ଅଧର୍ମ ଉପରେ ଧର୍ମର ଧ୍ୱଜା ଉଡ଼ାଇ ଶେଷରେ ଧରାପୃଷ୍ଠରୁ ମେଲଣି ନେଇଛନ୍ତି ମା ଦୁର୍ଗା। ମାଙ୍କ ପାଇଁ ପୁଣି ଆର ବର୍ଷକୁ ଅପେକ୍ଷା। ଯେବେ ଯେବେ ଧରାପୃଷ୍ଠରେ ଅଧର୍ମ ଅନ୍ୟାୟ ଅଧିକ ହୋଇଛି, ସେବେ ସେବେ ମା ଓହ୍ଲାଇ ଆସିଛନ୍ତି ପାପୀର ବିନାଶ ପାଇଁ, କେତେବେଳେ ଶକ୍ତି ରୂପରେ ତ କେତେବେଳେ ମାତୃ ରୂପରେ। ହେଲେ ଯିଏ ଅଧର୍ମ ଅନ୍ୟାୟର ପ୍ରତୀକ ଅର୍ଥାତ୍ ରାବଣ, ଯାହାକୁ ମାରି ବିଜୟ ଧ୍ୱଜା ଉଡ଼ାଇଥିଲେ ମା ଦୁର୍ଗା, ଏପରି ଏକ ଗାଁ ଅଛି ଯେଉଁଠି ରାବଣର ପୂଜା କରାଯାଏ। ରାବଣର ପୂଜା, ହଁ, ତା ପୁଣି ଆଉ କେଉଁଠି ନୁହେଁ, ଏହି ଭାରତ ବର୍ଷରେ ଗୁଜୁରାଟର ଦାହୋଡ଼ଠାରୁ 5 କିଲୋମିଟର ଦୂର ଗୋଡ଼େଇ ଗାଁରେ ଏକ ଗଛ ତଳେ ରାବଣକୁ ପୂଜା କରାଯିବାର ପରମ୍ପରା ରହିଛି। ଏହି ପରମ୍ପରା ଆଜିର ନୁହେଁ, ଦୀର୍ଘ ବର୍ଷର। ସବୁଠାରୁ ବଡ଼ କଥା ହେଉଛି, ଦଶହରାରେ ଏଠି ଖାଲି ରାବଣ ନୁହେଁ, ରାବଣର ପତ୍ନୀ ମନ୍ଦୋଦରୀକୁ ମଧ୍ୟ ବର୍ଷ ବର୍ଷ ଧରି ପୂଜା କରାଯାଉଛି, ତା ପୁଣି ଖୁବ୍ ଧୁମଧାମରେ। ଏହି ପୂଜାରେ ଆଖପାଖ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇଥାନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ଗଛ ତଳେ ରାବଣ ଶେଷ ଆଶ୍ରୟ ନେଇଥିଲା। ପୌରାଣିକ କଥା ଅନୁସାରେ ରାବଣ ଏବଂ ମନ୍ଦୋଦରୀ ତାଙ୍କର ଶେଷ ଯାତ୍ରା କରିବା ସମୟରେ ଏହି ଗଛ ତଳେ ଆଶ୍ରୟ ନେଇଥିଲେ। ଏହି ଗାଁ ମୁଣ୍ଡରେ ଥିବା ଏକ ପୁରୁଣା ଗଛ ତଳ ସ୍ଥାନରେ ରାବଣ ମୃତ୍ୟୁବରଣ କରିଥିଲା। ତେଣୁ ତାଙ୍କର ସମ୍ମାନାର୍ଥେ ଏହି ସ୍ଥାନରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିରରେ ରାବଣ ଏବଂ ମନ୍ଦୋଦରୀଙ୍କର ଭଙ୍ଗା ଖୋଦିତ ମୂର୍ତ୍ତି ପୂଜା ପାଉଛି। ଏଥିସହିତ ଅନ୍ୟ ଏକ ଖୋଦିତ ମୂର୍ତ୍ତି, ଏକ ଭଗ୍ନ ଶିବଲିଙ୍ଗ ଏବଂ ନିକଟରେ ଆବିଷ୍କୃତ ଅନ୍ୟାନ୍ୟ ଖୋଦିତ ପଥର ରହିଛି, ଯାହା ଏହାର ପ୍ରାଚୀନତାର ପ୍ରମାଣ ଦେଇଥାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି, ଏଠାରେ ଆହୁରି ଏକ ବଡ଼ ମନ୍ଦିର ମାଟି ତଳେ ଲୁଚି ରହିଛି। ଏହି ମାଟି ଉପରେ ଏକ ବହୁ ପୁରାତନ ଗଛ ରହିଛି, ଯାହାର ଚେର ବହୁ ଦୂର ଯାଏଁ ବ୍ୟାପିଛି। ଏହି ଗଛ 2ରୁ 3 ଥର ଉପୁଡ଼ି ପଡ଼ିଛି, କିନ୍ତୁ ତାପରେ ପୁଣି ଠିଆ ହୋଇଛି। ତେଣୁ ଏହି ମନ୍ଦିରକୁ ନେଇ ଲୋକଙ୍କ ବିଶ୍ୱାସ ବଢ଼ିବା ସହ ଏହାର ଅସ୍ତିତ୍ୱକୁ ଆହୁରି ରହସ୍ୟମୟ କରିଦେଇଛି। କାହିଁ କେଉଁ କାଳରୁ ଏଠି ଏମିତି ପରମ୍ପରା ଚଳି ଆସୁଛି। ସାରା ଦେଶ ରାବଣକୁ ପୋଡ଼ୁଥିବା ବେଳେ ଏଠାରେ ରାବଣକୁ ଠାକୁର ଭାବେ ପୂଜା କରାଯାଇଥାଏ। ସେତିକି ନୁହେଁ, ରାବଣ ଉପରେ ସ୍ଥାନୀୟ ଲୋକଙ୍କର ଅଗାଧ ବିଶ୍ୱାସ ମଧ୍ୟ ରହିଛି।